କହେ ବାହାଘର କଥା ତା ସାଙ୍ଗରେ ଭଲ ବଣ୍ଡିଙ୍ଗ ଯେହେତୁ ମମି କହେ ଯୋଉଟା ଖୁସି ସେଇଟା କରେ, ତା ଇନଡାଇରେକ୍ଟଲି ମୁଁ ବୁଝିପାରେ ଇନଡାଇରେକ୍ଟଲି ମମି କ'ଣ କହିବାକୁ ଚାହୁଁଛି। ତ ସେ ଚାହାନ୍ତି ଆଉ କ'ଣ। ସେ ମୋତେ ଚିହ୍ନିଛି, ମୋ ରାଗ କେମିତି କଣ୍ଟ୍ରୋଲ ହେବ ସେ ଜାଣିଛି, କେଉଁ ଜାଗାରେ କ'ଣ କହିଲେ ମୁଁ ଚୁପ୍ ହେବି ସେ ଜାଣିଛି। ହିତେଶା, ହଁ, ମୋ ରାଗ କେମିତି କଣ୍ଟ୍ରୋଲ ହେବ ସେ ଜାଣିଛି। ସେ ଜାଣିଛି ମୁଁ ବାହାରେ ଖାଏନି ବୋଲି। ସେ ଭାତ ମାନେ ମୋ ମମି ମୋତେ ଖୁଆଇ ଦିଏ ସଦାବେଳେ, ଆଜି ପର୍ଯ୍ୟନ୍ତ ବି ସେ ଗୋଳେଇ ଗାଳେଇକି ମୋତେ ଖୁଆଇ ଦିଏ। ତ ଏଇ ଜିନିଷ ଗୁଡ଼ାକ, ଏଇ କିଛି କିଛି ଜିନିଷ ତାର ଭଲ ଲାଗେ।
ସାର୍, ଆପଣଙ୍କର ଗୋଟେ ବ୍ରେକଅପ୍ ମଧ୍ୟ ହେଇଥିଲା, ବହୁତ ବର୍ଷ ପୂର୍ବେ ହେଇଥିଲା, ତ ସେ ଝିଅ ବି ଆସିବାକୁ ଚେଷ୍ଟା କଲା?
ମୁଁ ତାଙ୍କ ବିଷୟରେ ଆଉ ମୁଣ୍ଡରେ କିଛି ପୁରେଇନି, जो गई सो गई। ତ ତାପରେ ସେଇ ତାପରଠୁ ମୁଁ ପ୍ରାକ୍ଟିକାଲ ହେବା ଆରମ୍ଭ କଲି। ସେଇ ଜିନିଷ ପରଠୁ ତ ବ୍ରେକଅପ୍ ହେଲା, ତ ମେ ବି ମୁଁ ଏମିତି କହୁନି ତାଙ୍କର ଭୁଲ ଥିବ, ମେ ବି ମୋର କିଛି ଭୁଲ ଥିବ। ସେତେବେଳେ ତ ଇମ୍ୟାଚୁର ରିଲେସନସିପ୍, ତାପରେ ବ୍ରେକଅପ୍ ହେଇଗଲା। ତାପରେ ମୁଁ ଶୁଣିଲି କ'ଣ ସିଏ ଆମ ସମ୍ପର୍କୀୟ, ସମ୍ପର୍କୀୟ ଇନ୍ the sense କ'ଣ, ସିଏ ଚିହ୍ନା ପରିଚୟ ଭିତରେ ହିଁ ବାହା ହେଇଛନ୍ତି। ତାପରେ ମୁଁ କେବେ ଟ୍ରାଏ କରିନି କି ତାଙ୍କ ସହିତ ଦେଖା ହେବା ପାଇଁ, କଥା ହେବା, ବଟ୍ କେବେ ଦେଖା ହେଲେ ମୁଁ କଥା ହେବି, ଡେଫିନେଟଲି କଥା ହେବି। ନା, ସେ କଥା ମୁଁ କହିବିନି। ମୁଁ କହିବି I'm the king, ମୋ dialogue, I'm the king, I'm the lion, I'm the only unanimously by the decision of Mahaprabhu Shri Jagannath. ଏଗୁଡ଼ା ତ କିଛି କହିବିନି, ମୁଁ ଅନେଇବି ଆଉ ହଉଛି।
ଆଚ୍ଛା ସାର୍, ଆପଣଙ୍କର ଜଣେ ବେଷ୍ଟ ଫ୍ରେଣ୍ଡ ମଧ୍ୟ ଥିଲେ, ସେ ଏବେ ଅଛନ୍ତି କି ତାଙ୍କ ସହିତ?
ବେଷ୍ଟ ଫ୍ରେଣ୍ଡ ସେଇ ଟାଇମ୍ରେ, ସେଇ ସିଚୁଏସନ୍ରେ ସେ ମୋତେ ବହୁତ ହେଲ୍ପ କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ବେଷ୍ଟ ଫ୍ରେଣ୍ଡ କହୁଥିଲି। ସେମିତି ମୋ ଲାଇଫ୍ରେ କେହି ବେଷ୍ଟ ଫ୍ରେଣ୍ଡ ନାହାନ୍ତି। ଆଉ ସେଇ ଟାଇମ୍ରେ ହଁ, ସିଏ ବେଳେବେଳେ କଥା ହୁଅନ୍ତି, ସିଏ ବି ତାଙ୍କ ଲାଇଫ୍ରେ ବିଜି। ସୋ କାହା ଲାଇଫ୍କୁ ଆମେ ତ ଥୋଡ଼ି ଆମେ ଜବରଦସ୍ତି କରିପାରିବାନି, କଥା ହେଇପାରିବାନି। ଆମେ ବି ଆମ ଲାଇଫ୍ରେ ବିଜି, ସିଏ ବି ତାଙ୍କ ଲାଇଫ୍ରେ ବିଜି।
ଫିଲ୍ ହେଲା କି ମୁଁ ଘର କରିଦେଲି, ଗାଡ଼ି କିଣିଦେଲି ଆଉ ବହୁତ
ଘର ଏଯାଏଁ କରିନି, ବହୁତ ବଡ଼ ଘର କରିବାର ଅଛି। ଘର ପୁରା ମ୍ୟାନିଫେଷ୍ଟେସନ୍, ଘର ପୁରା ଥିବ ଡୁପ୍ଲେକ୍ସ, 3 ମହଲା, ଆଉ ସେଥିରେ ମୋ ଭଉଣୀ ପାଇଁ ରୁମ୍ ଥିବ, ମୋ ବାବାଙ୍କ ପାଇଁ ରୁମ୍ ଥିବ, ମମି ପାଇଁ ରୁମ୍ ଥିବ, ଗେଷ୍ଟ ହାଉସ୍ ଥିବ, ଗେଷ୍ଟ ରୁମ୍ ଥିବ, ମୋ ରୁମ୍ ଥିବ। ଘର ଇଣ୍ଟେରିୟର ପୁରା ହ୍ୱାଇଟ୍ ରହିଥିବ, ଘର ସାମ୍ନାରେ ଗାର୍ଡେନ୍ ଥିବ, ଗାର୍ଡେନରେ ଜିମ୍ ଥିବ। ମୁଁ ଶୋଇଲା ବେଳେ ପରା, ମୁଁ ଶୋଇଲା ବେଳେ what I do, ବଢ଼ିଆ କ୍ୱେଶ୍ଚନ୍ ପଚାରିଲ। What I do manifestation କରିବା ପାଇଁ, ମୁଁ ହାତଟା ଗ୍ରାଭିଟି ସହିତ ଲଗାଏ। ହାତ, ବାଁ ହାତ ହଉ କି ଡାହାଣ ହାତ ହଉ, ଗ୍ରାଭିଟି ସହିତ ପୁରା ଟଚ୍ କରେ। ଆଉ ଶୋଇଲା ବେଳେ ମୁଁ ପୁରା ମ୍ୟାନିଫେଷ୍ଟ କରିକି ଶୋଏ, I am the king, I'm the lion, I'll be rich very soon with ethical work. ମୋତେ ଏତେ ଟଙ୍କା ଦରକାର, ଏଇଆ ଦରକାର। ତମେ ଜାଣିଛ, ୟୁନିଭର୍ସକୁ ତମେ ଯାହା କହିବ ୟୁନିଭର୍ସ ତଥାସ୍ତ କରିଦେବ। This is practical stuff, this is practical stuff. ତମେ କରିକି ଦେଖ। ତମେ ଗୋଟେ ଛୋଟ ଗୋଲ୍ ସେଟ୍ କର, ରାତିରେ ଶୋଇଲା ବେଳେ ଭାବିକି ଶୁଅ, ମୁଁ ଏଇଟା, ମୁଁ ଏଇଟା, ମୁଁ ଏଇଟା କରିବି, ମୁଁ ଏଇଟା କରୁଛି, ଡେଫିନେଟଲି ସେଇଟା ହେବ। ଆଉ ଯଦି ନ ହେବ, ମୁଁ ଯେଉଁ କାନ ଦିଟା ପିନ୍ଧି କାନରେ ଖୋଲିଦେବି। ଏଇଟା ହୁଏ, ଏଇଟା ଦୁନିଆର ଲ ଏଇଟା। ଆମେ ୟୁନିଭର୍ସକୁ ଯାହା କହିବା, ୟୁନିଭର୍ସ ତଥାସ୍ତୁ କରିଦେବ ଆମକୁ definitely. That is manifestation, that is manifestation. ଆଉ ତୁମେ ଗୋଲ୍ ସେଟ୍ କରିବାର ଅଛି, ମୋତେ 10 ବର୍ଷ, 10 ବର୍ଷ ପରେ ମୋତେ ଏଇଟା ଦରକାର, 10 ବର୍ଷ ଭିତରେ ମୋତେ ଏଇଟା ଦରକାର, ମୁଁ ଏଇଥି ପାଇଁ କାମ କରିବି, ତ ଡେଫିନେଟଲି ତୁମେ କାମ କରିବ। ମାଇଣ୍ଡ ସେଟ୍ ଚେଞ୍ଜ, ଡିଷ୍ଟ୍ରାକ୍ଟ ହେବାର ନାହିଁ। लड़की का चक्कर छोड़ो बाबू भैया, लड़कों को बोलना चाहूंगा, लड़की का चक्कर छोड़ो। ଝିଅ ସବୁ ସେ ଚକ୍କର, ଡିଷ୍ଟ୍ରାକ୍ସନ୍, 5 ମିନିଟ୍ସ ଡିଷ୍ଟ୍ରାକ୍ସନ୍। ତୁମେ କ୍ଲିୟର କ୍ଲାରିଟି ତୁମକୁ ଦରକାର, ତୁମର ଆଟ୍ରାକ୍ସନ୍ ଅଛି ନା ତୁମେ ଭଲ ପାଉଛ, ଏଇଟା ଦରକାର, ଜାଣିବା ଦରକାର। ହଁ, ଆଟ୍ରାକ୍ସନ୍ ଅଛି, ସିମ୍ପଲ କୁହ ଭାଇ ଆଟ୍ରାକ୍ସନ୍ ଅଛି, if you want talk to me.
Question ପଚାରିବେ ସାର୍, ଆପଣ ଯେଉଁ କହିଲେ କି ପଇସା ଥିଲେ ଝିଅ ଆସିବ, ଯଦି ଗୋଟେ ଝିଅ ଆପଣଙ୍କ ପାଖକୁ ଆସିଲା ଆଉ ଆପଣଙ୍କୁ ଲାଇଫକୁ ଆସିଲା, କିନ୍ତୁ ଆପଣଙ୍କୁ ନୁହେଁ, ଆପଣଙ୍କ ପଇସାକୁ ଭଲ ପାଇଲା, ଆପଣ କ'ଣ କରିବେ?
सब बहुत पैसा है, कितना पैसा लेगी? 1 करोड़ लेगी, ले जाओ, चलो। बहुत बड़ा दानी बनना है। मैं बहुत, ମାନେ ମୁଁ କହୁଛି ପରା, I want become legend. ଯଦି ଲେଜେଣ୍ଡ କହୁଛି ନା, ଲେଜେଣ୍ଡ ଭଳିଆ ମାଇଣ୍ଡ ସେଟ୍ ଥିବା ଦରକାର। ମୋ ପଇସା ପାଇଁ ଆସିଲା, କେତେ ଟଙ୍କା ତୋତେ ଦରକାର? କୋଟିଏ, 2 କୋଟି, 5 କୋଟି, 40,000 କୋଟିରୁ କୋଟିଏ ନେଇଯା ନା, କ'ଣ ଅସୁବିଧା ଅଛି? ନେଇକି ପଳା, ମୋ ସାମ୍ନାରେ ରହନା, ପଳା। କିଛି ଜଣା ପଡ଼ିଯିବ ସେଟା ଥାଏ ଗୋଟେ ପ୍ରାକ୍ଟିକାଲ। ଯଦି ଆମେ ଲାଇଫରେ, ହଁ, ପ୍ରାକ୍ଟିକାଲ ଲାଇଫ୍ ରହିବ ନା, ଜଣା ପଡ଼ିଯିବ କି ମୁଁ କହିବିନି ସବୁ ଝିଅ ଏମିତି ବୋଲି ମୁଁ କହିବିନି, but most of the girls are that କି ଯଦି ମୋ ପାଖରେ କିଛି ପଇସା ନଥିବ ନା, ମୋତେ ଭଲ ହିଁ ପାଇବେନି। ଯଦି ମୋ ପାଖରେ ଆଜି ମୁଁ ଯଦି କିଛି ସୋସାଇଟିରେ ମୋତେ କେହି ଲୋକ ଚିହ୍ନୁ ନଥାନ୍ତେ ନା, ତାହେଲେ ମୋତେ ମୋ ସାଙ୍ଗେ କେଉଁ ଝିଅ କଥା ବି ହେଉନଥାନ୍ତେ। ହଁ, ମୁଁ ଫିଲ୍ କରିଛି ଆଜ୍ଞା, ପ୍ରାକ୍ଟିକାଲ କଥା ଏଇଟା ଆଜ୍ଞା। ଯେତେବେଳେ ମୁଁ କିଛି ନଥିଲି, ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ନଥିଲି, କେହି କଥା ହୁଅନ୍ତିନି ମୋ ସାଙ୍ଗରେ।
କେହି କଥା ହୁଅନ୍ତିନି। କାହିଁକି କଥା ହେବେ ଗୋଟେ ପୁଅ ସାଙ୍ଗରେ ଯାହା ପାଖରେ କିଛି ନାହିଁ, ଯାହାର ସୋସାଇଟିରେ ନାଁ ନାହିଁ, ଯାହାକୁ କେହି ଲୋକ ଚିହ୍ନୁନାହାନ୍ତି, 10ଟା ଲୋକ ହାଇ ହ୍ୟାଲୋ କହୁନାହାନ୍ତି, 10ଟା ଲୋକ ଫଟୋ ଉଠାଇବା ପାଇଁ ଆସୁନାହାନ୍ତି, ତା ପାଖରେ ପଇସା ନାହିଁ, କାହିଁକି ସେ ମୋ ସାଙ୍ଗେ କଥା ହେବ କିଏ? କାହିଁକି ତା ଟାଇମ୍ ୱେଷ୍ଟ କରିବ? ମୁଁ ତ ଏବେ ଦେଖୁଛି, ମୁଁ ଆପଣଙ୍କୁ ଦେଖେଇବି ଇନଷ୍ଟାଗ୍ରାମ, ମିନିମମ୍ 450 500 ଝିଅମାନଙ୍କର hi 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 ପଡ଼ିଥିବ। ହଁ, ଆଣ୍ଡ ମୁଁ କଥା ହୁଏ କେମିତି? ହଁ, ମୁଁ କହୁଛି, I'm very naughty guy. I talk with many girls. ମୁଁ କଥା, not like that, but my vision is clear. ମୁଁ କଥା ହେବି, ମୋର ଇଣ୍ଟରେଷ୍ଟ ଅଛି, ଇଣ୍ଟରେଷ୍ଟ ଛାଡ଼ିଯିବ, ମୁଁ କଥା ହେବିନି। ସିମ୍ପଲ୍ କଥା।
ଏଇଟା ଆପଣଙ୍କୁ ଭାରି ବି ପଡ଼ିପାରେ ଯଦି କୌଣସି ଝିଅ ସିରିୟସ୍ ହେଇଗଲା?
ନାଇଁ, ମୁଁ ସିରିୟସ୍ ହେବାକୁ ଦେବି ଆଗରୁ କ୍ଲିୟର। ଧନ, ମୁଁ କଥା ହେବି, କିନ୍ତୁ ମୋତେ ସିରିୟସ୍ ହବନି ତମେ। ମୋତେ ପ୍ରେମ କରିବନି କି ମୁଁ ପ୍ରେମ କରିପାରୁନି। I'm in busy with loving my work, my father, my mother, my ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯଦି ମୋତେ ଭଲ ପାଉଛ, ଡାଇରେକ୍ଟ ଯାଇ ମମି କୁହ କି ମୁଁ ଆପଣଙ୍କ ପୁଅକୁ ଭଲ ପାଉଛି, ଆପଣଙ୍କ ପୁଅକୁ ବାହା ହେବି। ସିମ୍ପଲ୍। ଭଲ ପାଉଛ ଯଦି ଏମିତି ଡାଇରେକ୍ଟ ମମି କୁହ, ମୋ ମମି ଗୋଡ଼ ଟେକି ବସି ବାହା କରିଦେବ।
ଆପଣଙ୍କୁ କୋଉ ଭଳିଆ ଝିଅ ଦରକାର? ସୁନ୍ଦରୀ ଝିଅ ଦରକାର, ପଇସା କମାଉଥିବା ଝିଅ ଦରକାର, ୟା କୋଉ ଭଳିଆ ଝିଅ ଦରକାର, କିଆ ମାନେ ଘର ଚଳେଇ ପାରୁଥିବା ଗୋଟେ ଘରଣୀ ଟାଇପ୍ର ଝିଅଟା ଦରକାର, କୋଉ ଭଳିଆ ଝିଅଟା?
ମୋତେ ଗୋଟେ ଝିଅ ଦରକାର ଯିଏକି ଲାଇଫରେ ଫୋକସ୍ ଥାଉ, ମୋ ଭଳିଆ ଆମ୍ବିସନ୍ ହାଇ ଥାଉ। ସେ ଯାହା ବି କରୁଛି କରୁ, ଯାହା ବି କରୁଛି କରୁ, ଜବ୍ କରୁ କି ନ କରୁ। ନା, ଏମିତି ତ ମୁଁ ପ୍ରିଫର କରିବିନି କି ସେ ଲାଇଫରେ କିଛି ନ କରୁ, ଆସି ଘରେ ରୋଷେଇ କରୁ। ନା, ମୋ ଭଉଣୀ ଯେହେତୁ ପାଠ ପଢ଼ୁଛି, ମୋ ଭଉଣୀ ଯେହେତୁ ଫ୍ୟୁଚରରେ ଆଇଏଏସ୍ ହବ, ସେ is preparing for UPSC, ତ ମୁଁ କେବେ ଚାହିଁବିନି ମୋ ଘରକୁ ଯେ ମୋ ମମି ତ ସେଇ କହେ କି ଘରକୁ ରୋଷେଇ କରିବା ପାଇଁ ବୋହୂ ଆଣିବା ଦରକାର ନାହିଁ। ଯଦି ମୋ ଝିଅ ବି ଦେଖୁଛି ଦୁନିଆ, ତାହେଲେ ସିଏ ବି ଦେଖିବ ଦୁନିଆ। ତ ମୁଁ କେମିତି କହିବି ମୋ ଘରକୁ ଯିଏ ଆସିବ ସେ ଘରେ ରୋଷେଇ କରିବ ମୋ ପାଇଁ, ଏୟା କରିବ, ସେୟା କରିବ? ନା, girl should be ambitious.
ଯଦି କୌଣସି ଝିଅ ଆପଣଙ୍କୁ ଅଫର କଲେ କି ଏତିକି ପଇସା ଦଉଛୁ, ମୋତେ ବାହା ହେଇପଡ଼, ଆପଣଙ୍କ?
ପଇସା ଦଉଛି ବାହା ହେବା, ଟଙ୍କା ମ୍ୟାଟର କରି, ଯଦି 7-8 କୋଟି ଟଙ୍କା ଦବ ତାହେଲେ ବାହା ହେବି। ସିମ୍ପଲ କଥା ସାର୍, ସିମ୍ପଲ କଥା। हाँ, कौन ଅଛି, माल तो आ रहा है ना, उसको इन्वेस्ट करेंगे, उसको उससे पैसों से पैसे बनाएंगे, फिर ट्रेड मारेंगे, फिर ତାପରେ ଟ୍ରେଡ୍ କରିବୁ, ତାପରେ କରିବି, ତାପରେ ଇନଭେଷ୍ଟ କରିବି। वेल्थ चाहिए यार, क्या दिक्कत है और।
ସେ ମୋ ପାଖରେ ଆଉ କିଛି କ୍ୱେଶ୍ଚନ୍ ନାହିଁ, ମୁଁ ପୁରା ଏଣ୍ଡ ଅଫ୍ କ୍ୱେଶ୍ଚନ୍ ହେଇଗଲି। ମାନେ ପଇସାକୁ ଭଲ ପାଉଥିବା ପ୍ରଥମ ଲୋକ ମୁଁ ଓଡ଼ିଶାରେ ଦେଖୁଛି ଯିଏ ପଇସାକୁ ଏତେ ମାତ୍ରାରେ ଭଲ ପାଏ। ସାର୍, ଆପଣ ପଇସାକୁ ଧରିକି ଶୁଅନ୍ତିନି ତ? ତକିଆ ଫକିଆ ତଳେ ରଖ?
ନା, କାହିଁକି କହିଲ, ଗୋଟେ ଲିମିଟେସନ ଦେଖିବା ପରେ ନା, ଯୋଉ ସମସ୍ତେ କହନ୍ତି ପଇସା ହାତର ଧୂଳି। ଅବଧ ଓଝା ସାର୍ଙ୍କୁ ବହୁତ ରେସ୍ପେକ୍ଟ କରେ। ଅବଧ କହନ୍ତି, "निकाल के दिखा हाथ से पैसा, अगर मैं ହାତର ଧୂଳି ତ निकाल के दिखा, ବାହାର କରିକି ଦେଖା ପଇସା କେମିତି ହାତର ଧୂଳି।" ପଇସା ସେମାନଙ୍କୁ ଦରକାର ନଥାଏ ଯିଏ ହଉଛନ୍ତି ସାଧୁ ସନ୍ଥ, ଯିଏ ଜଗତ କଲ୍ୟାଣ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସୋସାଇଟିରେ ଏକ୍ଜିଷ୍ଟ କରୁଛନ୍ତି। ବାବା ମାନେ ହେଇଗଲେ, ସାଧୁ ସନ୍ଥ ମାନେ ହେଇଗଲେ, ହିମାଳୟରେ ଯାଇକି ବସୁଛନ୍ତି, ତାଙ୍କୁ ପଇସା ଦରକାର ନାହିଁ। ତାଙ୍କ ଛଡ଼ା ପ୍ରତ୍ୟେକଟି ବ୍ୟକ୍ତିକୁ ପଇସା ଦରକାର, ପ୍ରତ୍ୟେକଟି ବ୍ୟକ୍ତିକୁ। ତମେ ନିଜେ ଭାବୁନ, ପଇସା କାହାକୁ ଦରକାର ନାହିଁ? କାହାକୁ ଦରକାର ନାହିଁ କୁହ? ମୋତେ ଦରକାର ନାହିଁ? ଆମ କ୍ୟାମେରା ପଛରେ ଯୋଉ ଭାଇ ଅଛନ୍ତି, ଟେକ୍ନିସିଆନ ଭାଇ, ତାଙ୍କୁ ଦରକାର ନାହିଁ? ତମକୁ ଦରକାର ନାହିଁ? ପଇସା ସମସ୍ତଙ୍କୁ ଦରକାର, କେବଳ ଜଣଙ୍କୁ ଦରକାର ନାହିଁ, ସିଏ ହଉଛନ୍ତି ବାବାମାନେ, ସନ୍ଥମାନେ, ସାଧୁ ସନ୍ଥମାନେ। ତାଙ୍କର କିଛି ଲୋଭ ମୋହ ମାୟା ନାହିଁ। ଗୋଟିଏ ଧୋତି, ଗୋଟିଏ ଗାମୁଛା ଆଉ ଜଗନ୍ନାଥଙ୍କ ନାମ, ହରି ନାମ, ବାସ୍। ତା ଛଡ଼ା ସମସ୍ତଙ୍କୁ ପଇସା ଦରକାର। ଆଉ ଯିଏ କହନ୍ତି ଏଇଟା ପଇସା ପଇସା ହଉଛି ମରିଯିବ, ହଁ ଆଜ୍ଞା, କିଛି ପ୍ରୋବ୍ଲେମ ନାହିଁ। ଆଉ କିଛି ପାଇଁ ତ ମରୁନି। ଲୋକମାନେ ଭଲ ପାଇକି ମରୁଛନ୍ତି, ସେ କରୁଛନ୍ତି। ମୁଁ ସେମିତି କରିବିନି। ଲୋକମାନେ ମରିଯାଉଛନ୍ତି ଏଇଥିପାଇଁ, ଆଉ ସ୍ତ୍ରୀ ଗାଳି ଦେଲା, ଇଏ କଲା, ମତେ ସେମିତି ନବତ ଆସିବ ହିଁ ନାହିଁ। Yes, she is my girlfriend. Money is my everything. ବାପା ମା, ପଇସା, ମହାପ୍ରଭୁ, ଆଉ କିଛି ଦରକାର ହିଁ ନାହିଁ, କିଛି ଦରକାର ନାହିଁ ଆଉ।
ଆଚ୍ଛା ସାର୍, ହିତେଶାଙ୍କର ଆପଣଙ୍କର କିଛି ଚାଲିଛି କି?
ସମାଜ, ଏଇ ସମାଜ, ଆପଣମାନେ ସବୁ ଏମିତି ପଚାରୁଛନ୍ତି ହେଲା, ଆପଣମାନେ ସବୁ ଏମିତି ସବୁ କରୁଛନ୍ତି। ତ ତାଙ୍କର ମୋର ସେମିତି କିଛି ତ ଚାଲିନି। We have very good bonding. ସେ ମୋତେ ବହୁତ ଭଲ ଭାବରେ ଚିହ୍ନିଛି। ମୁଁ ତ କହୁଛି, ମୋ ମମି ମୋତେ ଯୋଉ ୱେରେ ଚିହ୍ନି, ଯେତେ ଚିହ୍ନିଛି, କ'ଣ ଖାଇବି କ'ଣ ନାହିଁ, ସେମିତି ତ କହିବେନି, ମା ଜାଗା ତ କେହି ନେଇପାରିବେନି। ବଟ୍ ସେ ମୋତେ ଚିହ୍ନିଛି, ମୋ ରାଗ କେମିତି କଣ୍ଟ୍ରୋଲ ହେବ ସେ ଜାଣିଛି, କେଉଁ ଜାଗାରେ କ'ଣ କହିଲେ ମୁଁ ଚୁପ୍ ହେବି ସେ ଜାଣିଛି। ହିତେଶା, ହଁ, ମୋ ରାଗ କେମିତି କଣ୍ଟ୍ରୋଲ ହେବ ସେ ଜାଣିଛି। ସେ ଜାଣିଛି ମୁଁ ବାହାରେ ଖାଏନି ବୋଲି। ସେ ଭାତ ମାନେ ମୋ ମମି ମୋତେ ଖୁଆଇ ଦିଏ ସଦାବେଳେ, ଆଜି ପର୍ଯ୍ୟନ୍ତ ବି ସେ ଗୋଳେଇ ଗାଳିକି ମୋତେ ଖୁଆଇ ଦିଏ। ତ ଏଇ ଜିନିଷ ଗୁଡ଼ାକ, ଏଇ କିଛି କିଛି ଜିନିଷ ତାର ଭଲ ଲାଗେ, ସବୁ ଜିନିଷ ଭଲ ଲାଗେ ବୋଲି।
ବୁଝିପାରୁଛନ୍ତି ତ, ମାଙ୍କ ସହିତ ତାଙ୍କୁ କମ୍ପେୟାର କରିବାକୁ ଲାଗେ?
ମା ସହିତ କମ୍ପେୟାର ମୁଁ କରୁନି, କିନ୍ତୁ ଗୋଟେ ମଣିଷ ଯିଏ କି ମୁଁ ଏତେ ତ ମୋ ଟାଇମ୍ କାହାକୁ ଦିଏନି, ଯେହେତୁ ତା ସହିତ 24 ଘଣ୍ଟାରୁ 20 ଘଣ୍ଟା, 18 ଘଣ୍ଟା ରହୁଥିଲି, ସେ ମୋତେ ବୁଝିପାରୁଥିଲା।
ଆଚ୍ଛା, ବ୍ଲଗରେ ଦେଖିଥିଲି ସେ କମ୍ପ୍ଲେନ୍ କରୁଛନ୍ତି ଯେ ତୁ ତ ଖାଲି ଝିଅମାନଙ୍କ ସହିତ ଗପୁଛୁ, ଇଏ କରୁଛୁ। କେତେ ଝିଅଙ୍କ ସହିତ ଗପୁଛନ୍ତି କି sir?
I talk with many girls. ମୋତେ ଯିଏ ମେସେଜ କରେ, ମୁଁ ରିପ୍ଲାଏ ଦିଏ। ଆଉ ମୁଁ ସେମିତି ଇଗୋରେ ରୁହେନି ଆଜ୍ଞା। ଇଗୋ ମୁଁ ତାକୁ ଦେଖାଏ ଯିଏ ମୋତେ ଇଗୋ ଦେଖାଏ, ଆଉ ନହେଲେ ମୁଁ ଇଗୋ ରୁହେନି। ମୁଁ ଯେମିତି ଆଜି ଗୋଟେ ମୋତେ ଫ୍ୟାନ୍ ପେଜ୍ ଜଣେ ମେସେଜ କଲା କି କହିଲା ମୋତେ, "ଭାଇ, ମୁଁ ଆଜି ପର୍ଯ୍ୟନ୍ତ କୋଉ ବି ଆର୍ଟିଷ୍ଟ ମାନଙ୍କ ସହିତ ଗପିନି, ମୋତେ ଇଚ୍ଛା ଗୋଟେ ଆର୍ଟିଷ୍ଟ ସହିତ ଗପିବା ପାଇଁ।" ମୁଁ ସାଙ୍ଗେ ସାଙ୍ଗେ କହିଲି, "ଧନ, ମୋ ନମ୍ବର ନେଇ ଆଉ କଲ୍ କରେ।" ଆମେ ଚାରିଟା ହାତ ଗୋଡ଼, ତୁମେ ଯେମିତି ଆମେ ସେମିତି। ଡିଫରେନ୍ସ ଏତିକି, ଆମକୁ 2.5 କୋଟି 3 କୋଟି ଓଡ଼ିଆ ଡେଲି ଦେଖୁଛନ୍ତି ସିରିଏଲ କି ମୁଭି ଚାଲିଲେ, ସେମାନଙ୍କୁ ଦେଖିପାରୁନାହାନ୍ତି। ଗୋଟେ ପିଲାଟା ମନ ଦୁଃଖ କାହିଁକି ହବ? ମୁଁ ଯଦି ହିରୋ ହେଇଛି, ତା ପାଇଁ ହେଇଛି। ସାଙ୍ଗେ ସାଙ୍ଗେ ନମ୍ବର ଦେଲି, କଥାବାର୍ତ୍ତା ହେଲା, ବହୁତ ଖୁସି ହେଇଗଲା ଛୁଆଟା। ତ ଆଟିଟ୍ୟୁଡ୍ ମୁଁ ଦେଖାଏ ସେମାନଙ୍କୁ ଯୋଉମାନେ ମୋତେ ଆଟିଟ୍ୟୁଡ୍ ଦେଖାନ୍ତି, ଆଉ ଏମାନଙ୍କୁ ସାଧାରଣ ଏମାନଙ୍କୁ
କହିନାହାନ୍ତି ତ କି ହିତେଶା ସହିତ ବାହାଘର କରିବା?
କହେ ବାହାଘର କଥା, ତା ସାଙ୍ଗରେ ଭଲ ବଣ୍ଡିଙ୍ଗ ଯେହେତୁ ମମି, ମୁଁ ମମି କହେ ଯୋଉଟା ଖୁସି ସେଇଟା କରେ। ତା ଇନଡାଇରେକ୍ଟଲି ମୁଁ ବୁଝିପାରେ ଇନଡାଇରେକ୍ଟଲି ମମି କ'ଣ କହିବାକୁ ଚାହୁଁଛି। ତ ସେ ଚାହାନ୍ତି ଆଉ କ'ଣ ଚାହୁଁଥିଲେ, ଏବେ ନାହିଁ। ଚାହୁଁଥିଲେ, ଏବେ ନାହିଁ। କ'ଣ ମୁଁ ଜାଣିନି। Let's change the topic.
କାହିଁକି ଯେ ସାର୍, କାହିଁକି? ଲାଇକ୍ ଆପଣ ତାଙ୍କ ସହିତ କଥାବାର୍ତ୍ତା
କଥାବାର୍ତ୍ତା ହଁ ହଉଛି, ଚାଲିଛି ମତେ। ହଁ, we are friends. Friend ମୋର ସାଙ୍ଗସାଥି କେହି ମୁଁ ସାଙ୍ଗ ତାକୁ ସାଙ୍ଗ ମୁଁ କାହାକୁ ବନାଏନି। ସେ କୋ ଆର୍ଟିଷ୍ଟ ଥିଲେ, ସମ୍ପର୍କୀୟ। ଏବେ ସିଏ ଆଉ ଗୋଟେ ସିରିଏଲ କରୁଛନ୍ତି। ହଁ, ଲୋକ they're missing a lot, they're missing a lot because ତାର ମୋର ଯୋଡ଼ିଟା ବହୁତ ଭଲ। ଏବେ ବି ତରଙ୍ଗର ସିରିଏଲ ଯୋଉଗୁଡ଼ା 8ଟା ଟାଇମ୍ ବାଜୁଛି, ତଳେ ଲେଖିଥିବେ ଏଇଠି ହିତେଶା ଆଉ ଦୀପୁ ଥିଲେ ଭଲ ହେଇଥାନ୍ତା, ଇଏ ସେ। ତ ମତେ ବି ଭଲ ଲାଗେ ତା ସହିତ ମିଶିବା ପାଇଁ। ଫିଲିଙ୍ଗସ୍ ନା, ଫିଲିଙ୍ଗସ୍ କ'ଣ ଆସିବ? ଫିଲିଙ୍ଗସ୍ ଥିଲେ ମୁଁ ସେଇ ଟୋକା କି ମୁଁ କହିବି, ଯଦି ତମେ ଜାଣିପାରୁଛ ସାନ ଲୋକର ଫିଲିଙ୍ଗସ୍, ତାହେଲେ ଡାଇରେକ୍ଟ ଯାଇ ମୋ ମାଆକୁ କୁହ, ସିମ୍ପଲ କଥା। ଆଉ ମୁଁ ସେମିତିଆ ଲୋକ ନା, ମୁଁ ଭୁଲ ଦେଖିଲେ ଅଟକିଯାଏ। ମୁଁ ଜଜ୍ କରେନି, ଭୁଲ ଦେଖିଲେ ଅଟକିଯାଏ। କୋଉ ଜାଗାରେ ଯଦି ମୁଁ ଚୁପ୍ ହେଇଯାଉଛି, ମୁଁ ଗାଳି ଦେବିନି କି ମନା କରିବିନି, ମୁଁ ଚୁପ୍ ହେଇଯିବି।
କିଛି ପ୍ରୋବ୍ଲେମ ଚାଲିନି ତ?
ନା, କିଛି ପ୍ରୋବ୍ଲେମ ନାହିଁ। ନା, ସତ, ଆବସଲ୍ୟୁଟଲି 100% କରେକ୍ଟ। ମିଛ କ'ଣ ହବ? ତମେ ବୁଝିଲ, ଖୋଳି ଦାଡ଼ିକି ପଚାରୁଛ, ବୁଝିଲ ସୀମା, ତମେ ହବନି ଆଉ।
ମୁଁ ଭାବିଲି ଯଦି ଏତେ କ୍ଲୋଜ୍ ଦି ଜଣ, ମାନେ ଇଭେନ୍ ସେ ଆଉ ତୁ ତା ବି ମାନେ କହିବା ଆରମ୍ଭ କରିଥିଲେ, ଲାଇକ୍ ତାଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡସିପ୍ ଆପଣ ଦି ଜଣଙ୍କର ଥିଲା। ତ ଭାବିଦେଲି ଯଦି ଟିକେ ସଫ୍ଟ କର୍ଣ୍ଣର ଗୋଟେ କୋଉଠି ଗୋଟେ।
ସଫ୍ଟ, ହଁ, କ'ଣ ସଫ୍ଟ କର୍ଣ୍ଣର ଅଛି। ମୋ ଜାଣିଛ ନାଇଁ, ଝିଅମାନେ ମୋତେ ଟେକ୍ସଟ କରୁଛନ୍ତି, ମୋତେ କହୁଛନ୍ତି ତମେ ତାଙ୍କୁ ଭଲ ପାଉଛ, ଆମେ ତମ ସାଙ୍ଗେ ଗପିବୁନି। ଏମିତି ଗୋଟେ କରିବା କଥା। ହଁ, ମୋତେ ଏମିତି କହୁଛନ୍ତି। ସେ ଭଲ ପାଇବା କିଛି ନାହିଁ, ଭଲ ପାଇବା କେବଳ ପଇସାକୁ। ଏବେ ମୋ ଭଲ ପାଇବା ବୟସରେ ଆଉ ନାହିଁ।
ନାହିଁ, ମାନେ ଗୋଟେ ଝିଅ ଯଦି ଏତେ କେୟାର କରିବ ତ ଟିକେ ତ ଫିଲିଙ୍ଗସ୍ ଆସିବ ନା?
ଫିଲିଙ୍ଗସ୍ କ'ଣ ଆସିବ? ପଜିଟିଭ ଫିଲିଙ୍ଗସ୍ ଅଛି। ଆଉ ମତେ ଯଦି କେୟାର କରୁଛ, ମୋ ମାକୁ ହିଁ ବାହା ହେଇଯାଉନ, ସିମ୍ପଲ କଥା। ଆଉ ସେ ଭଲ ପାଇବା ପ୍ରେମର ଆଉ ବୟସରେ ମୁଁ ନାହିଁ। I'm 27 right now, so ଭଲ ପାଇବା ଖାଲି ପଇସା, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବାପା ମା। ଆଉ ଯଦି ସ୍ତ୍ରୀ ହେଇଯିବ କିଏ, ତାହେଲେ ତାକୁ ଭଲ ପାଇବି।
ଆଚ୍ଛା, ଆପଣ ୟୁଟ୍ୟୁବର 1995 ଟୋକା ଏଇଟା କାହିଁକି ରଖିଛନ୍ତି?
ମୋ ଜନ୍ମ ହେଉଛି 1995 and 1995ର ଲେଜେଣ୍ଡସ୍ ମାନେ ଜନ୍ମ ହୁଅନ୍ତି। ଆପଣ ଦେଖିବେ ନ୍ୟୁମେରୋଲୋଜି ଅନୁସାରେ it's a great number. So 6/10/1995, ମୋ ମୂଲାଙ୍କ ହେଉଛି 6। ଏମିତି ନମ୍ବରରୁ ଜାଣିପାରନ୍ତି। ମୋ ମୂଲାଙ୍କ ହେଉଛି 6, ଯେଉଁ ଡେଟ୍ରେ ଜନ୍ମ ହେଇଛି। ମୋ ଭାଗ୍ୟାଙ୍କ ହେଉଛି 4। ତ ଏଇସବୁ ଜିନିଷରୁ କ୍ୟାଲକୁଲେଟ୍ ହୁଏ ପିଲା କ'ଣ କରିବ କ'ଣ ନାହିଁ। ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଆପଣମାନେ ସମସ୍ତେ ଯଦି ଆପଣଙ୍କର ମୂଲାଙ୍କ ଭାଗ୍ୟାଙ୍କ କ୍ୟାଲକୁଲେଟ୍ କରିକି ସେଇ ଅନୁସାରେ ଆପଣ କାମ କରୁଛନ୍ତି, ଡେଫିନେଟଲି ଆପଣ ସକ୍ସେସ୍ ପାଇବେ।
ଆଚ୍ଛା, ମୁଭିଜ୍ କ'ଣ ଆସୁଛି ଏବେ? କ'ଣ ଡ୍ରିମ୍ ରଖିଛନ୍ତି ଯୋଉଟା ଫୁଲଫିଲ୍ ହବାକୁ ମ୍ୟାନିଫେଷ୍ଟ କରୁଛୁ?
ଡ୍ରିମ୍ ତ ମୋର ଅଛି to become very successful in this industry, Odia ଇଣ୍ଡଷ୍ଟ୍ରିରେ। ଆଉ ତାପରେ ରହିଲା ଏବେ ନୂଆ ମୁଭି ଗୋଟେ ଆସୁଛି, ବହୁତ ଜଲ୍ଦି ମୁଁ ଆନାଉନ୍ସ କରିବିନି, ସୁଟିଂ ହଉ, ତାପରେ ଆଉଥରେ ଆମେ ଇଣ୍ଟରଭ୍ୟୁ କରିବାନି, ଆଉଥରେ ଦେଖା ହେବା, କଥା ହେବା। ବହୁତ ସିରିଏଲ୍ ପାଇଁ ମୁଁ ଅପେକ୍ଷା କରିଛି। ସିରିଏଲ୍ ଭଲ ସିରିଏଲ୍ ହେଲେ କରିବି, ଆଉ ଭଲ ସିରିଏଲ୍ ହେଲେ କରିବି। ଯେହେତୁ ତରଙ୍ଗ ମୋତେ ଆଜି ପର୍ଯ୍ୟନ୍ତ, ମୁଁ ଆଜି ପର୍ଯ୍ୟନ୍ତ ତରଙ୍ଗରେ ହିଁ କାମ କରିଛି। ମୁଁ ଚାହୁଁନି କି ଆଉ କେଉଁ ସିରିଏଲରେ କାମ, ମାନେ ଆଉ କେଉଁ ଚ୍ୟାନେଲରେ କାମ କରିବା ପାଇଁ। Only Tarang. I love Tarang because Tarang ଆଉ ମାନେ ମୁଁ ବହୁତ ରେସ୍ପେକ୍ଟ କରେ ବସନ୍ତ ସାହୁଙ୍କୁ, ଯିଏ ମୋତେ ଚାନ୍ସ ଦେଇଥିଲେ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ। ତ ତରଙ୍ଗରେ ହିଁ କରିବି ବୋଲି ଭାବିଛି ଆଉ ତରଙ୍ଗରେ ହିଁ କରିବି। ଦେଖିବା ତାପରେ କ'ଣ ହେଉଛି, ମାଇଣ୍ଡ ସେଟ୍ କେମିତି କ'ଣ ରହୁଛି, ଚେଞ୍ଜ ହେବ କି ବଦଳିବ। କିନ୍ତୁ ବଟ୍ ମୁଁ ଯେପର୍ଯ୍ୟନ୍ତ ଅଛି ତରଙ୍ଗର ହିଁ, ମୁଁ ତରଙ୍ଗର, ତରଙ୍ଗ ହିଁ ତରଙ୍ଗ।
ଓକେ, ଫ୍ୟାନ୍ସ ମାନଙ୍କୁ କିଛି କହିବାକୁ ଚାହିଁବେ?
ଫ୍ୟାନ୍ସ ମାନଙ୍କୁ ମୁଁ କହିବାକୁ ଚାହିଁବି, ଅଗେନ୍ କହିବାକୁ ଚାହିଁବି, ଦୟାକରି ଆପଣ ବାପା ମାଙ୍କୁ ଭଲ ପାଆନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଆଉ ଯୋଉ କାମ ପାଇଁ ଆପଣ ଡେଡିକେଟେଡ୍ ନା ଆଜ୍ଞା, ସେଇ କାମ କରନ୍ତୁ। That should be ethical. Ethical ହେଇକି କାମ କରିବେ, ଏଥିକ୍ସରେ କାମ କରିବେ, କାହାକୁ ହର୍ଟ କରିବେନି, କାହାକୁ ହଇରାଣ କରିବେନି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନିଅନ୍ତୁ, ସବୁ କାମ କରିଚାଲନ୍ତୁ, କିଛି ଖରାପ କାମ କରନ୍ତୁନି। ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ, ମହାପ୍ରଭୁଙ୍କ ପାଦରେ, ଜଗନ୍ନାଥ ମହାପ୍ରଭୁଙ୍କ ପାଦରେ ନିଜକୁ ସମର୍ପଣ କରିଦିଅନ୍ତୁ, ଆଗକୁ ବଢି ଚାଲନ୍ତୁ।
Thank you so much. ମୋତେ ଏଇଟା ଇଣ୍ଟରଭ୍ୟୁ ଭଳିଆ ଟୋଟାଲ ଲାଗିଲାନି, ମୋତେ ଲାଗିଲା ମୁଁ ବସିକି କଥାବାର୍ତ୍ତା ହେଉଛି। ଓକେ, ଫ୍ୟାନ୍ସ ମାନେ ତ ତାଙ୍କ କଥା ନିହାତି ଶୁଣିବେ। ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେ ଏତେ ଭଲ ପାଇବା ପାଆନ୍ତୁ ଯେ ଜୀବନରେ ଯୋଉଟା ବି ଚାହିଁଛନ୍ତି ଆଗକୁ ସେ ସବୁ ତାଙ୍କର ହଉ। ଆଉ ସେ ଏତେ ଡ୍ରିମ୍ ରଖିଛନ୍ତି ଯେ ତାଙ୍କର ୱିଶ୍ ଲିଷ୍ଟ ବୁକ୍ ଫୁଲ୍ ହେଇଯିବ ଯେ ଏତେ ଜିନିଷ ରଖିଛନ୍ତି। ତ ଆପଣମାନଙ୍କ ଭଲ ପାଇବା ପାଇ ହିଁ ସେ ଆଜି ଏତିକି ବାଟ ପହଞ୍ଚନ୍ତି। ଆହୁରି ଭଲ ପାଇବା ଦିଅନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ ଆଉ ଆମକୁ ବି ଟିକେ ଏଣ୍ଟରଟେନମେଣ୍ଟ ସବୁବେଳେ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।